ରାଜଧାନୀ ପାଲଟୁଛି ଅଶାନ୍ତ ଆଉ ଗଡୁଛି ମୁଣ୍ଡ। ବର୍ତ୍ତମାନ ସ୍ମାର୍ଟ ସିଟି ପାଲଟିଛି କ୍ରାଇମ୍ ହବ୍। ଯେ ଦେଖିବା, ଦିନ ଦୁଇ ପହରରେ ମଧ୍ୟ ପୋଲିସ ପ୍ରତି କୌଣସି ଦ୍ୱନ୍ଦ୍ୱ ନାହିଁ ବା ପୋଲିସ ପ୍ରତି କୌଣସି ଡର ନାହିଁ। ନିର୍ଭୟରେ ସମସ୍ତେ ଏଭଳି ହତ୍ୟା ରଚୁଛନ୍ତି। ଇଏ ବର୍ତ୍ତମାନ ଆଜି ଯେଉଁ ଖବର ଆସି ପହଞ୍ଚୁଛି, ରାଜଧାନୀ ଛାତି ଉପରେ ଦୁଇ ଦୁଇଟି କ୍ରାଇମ୍ ହୋଇଛି। ଗୋଟିଏ ଖଣ୍ଡଗିରି ଥାନା ଏବଂ ଅନ୍ୟଟି ଇନଫୋସିଟି ଭିତରେ, ଯେଉଁ ଇନଫୋସିଟି ଥାନା ଅଣ୍ଡରରେ ଯେଉଁ ଘଟଣା ଘଟିଛି, ଏହା ସମସ୍ତଙ୍କୁ ଆଚମ୍ବିତ କରିଛି ଯେ ଦିବାଲୋକରେ ଏଭଳି କାଣ୍ଡ ଘଟାଇବାକୁ କୋଉଠୁ ଆସୁଛି ସାହସ, କେଉଁଠୁ ଆସୁଛି ବନ୍ଧୁକ। ଦୁଇଟି ଘଟଣା ଉପରେ ଆଲୋଚନା କରିବା, କେମିତି ଘଟଣା ଘଟିଛି। ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ଇଏ ଦୁଇଟି ଖବର ଆଜି ଆମ ପାଖରେ ଆସି ପହଞ୍ଚିଛି। ଦୁଇଟି ନାରକୀୟ କାଣ୍ଡ ଘଟିଛି, ଦିନ ଦୁଇ ପ୍ରହରରେ ଦୁଇଟି ମର୍ଡର କେସ୍ ସାମ୍ନାକୁ ଆସିଛି। କ'ଣ ରହିଛି ବାସ୍ତବରେ ଘଟଣା? ଖଣ୍ଡଗିରିର ଘଟଣା ଯଦି ଦେଖିବା, ଇନଫୋସିଟିର ଯଦି ଘଟଣା ଦେଖିବା, ଦୁଇଟି ଘଟଣା ବିଷୟରେ କ'ଣ ରହିଛି? ପ୍ରଥମେ କ'ଣ ଆସୁଛି ଡାଟା?
ଦେଖନ୍ତୁ ସୁବ୍ରତୀ, ପ୍ରଥମେ ଆମେ ଯଦି କହିବା, ଆଜି ହେଉଛି ଅଶୁଭ ସୋମବାର। କାହିଁକି ରାତି ପାଇବା ପରେ ପରେ ଦୁଇ ଦୁଇଟା ହତ୍ୟା, ଦୁଇ ଦୁଇଟା ମୁଣ୍ଡ ରାଜଧାନୀରେ ଗଡ଼ିଗଲା। ଦେଖନ୍ତୁ, ଯେଉଁଭଳି ଭାବରେ ଏମ୍ସ ହସ୍ପିଟାଲରେ ଯେଉଁ କର୍ମଚାରୀ ଜଣକ, ତାଙ୍କ ନାଁ ହେଉଛି ସୁଧାଂଶୁ, ସେ ଯେତେବେଳେ କର୍ମକ୍ଷେତ୍ରରୁ ଘରକୁ ଫେରୁଥିଲେ, ସେହି ସମୟରେ ହଠାତ୍ ଗୁଳିର ଶବ୍ଦ ଶୁଭିଥିଲା ଆଉ ସେ ଶବ୍ଦରେ ଟଳି ପଡ଼ିଥିଲେ ସୁଧାଂଶୁ। ତେବେ ଏ ଘଟଣାଟି କାହିଁକି ଘଟିଲା? ତାଙ୍କର ଯେତେବେଳେ ଆମେ ଯାହା ଆମ ହାତକୁ ଯାହା ସୂଚନା ପ୍ରାପ୍ତ ହେଇଛି, ସେ ତାଙ୍କର ଘରୋଇ କଳି, ଯାହାକି ଜମିବାଡ଼ି ପାଇଁ ଦୁଇ ପରିବାର ଭିତରେ ଯେଉଁଭଳି ଭାବରେ ଘଟଣା ଲାଗି ରହିଥିଲା, ଯୁଦ୍ଧ ଲାଗିଥିଲା। ଏହା ପରେ ପରେ ପରିଶେଷରେ ଏ ଯେଉଁ ଘଟଣାଟି ଏତେ ଉଗ୍ର ରୂପ ନେଇଥିଲା, ଯାହାଫଳରେ କି ବନ୍ଧୁକର ଗୁଳି ସୁଧାଂଶୁଙ୍କ ଜୀବନ ନେଇଯାଇଥିଲା। ଯେଉଁ ତିନିଟା ଗୁଳି ବନ୍ଧୁକରୁ ବାହାରିଥିଲା, ଯେଉଁ ଦୁର୍ବୃତ୍ତମାନେ ବନ୍ଧୁକ ଚଳାଇଥିଲେ, ସେଥିରୁ ଯେଉଁ ତିନିଟା ଗୁଳି ବାହାରିଥିଲା, ସିଧାସଳଖ ଯାଇ ସୁଧାଂଶୁଙ୍କ ହାର୍ଟରେ ଟଚ୍ କରିଥିଲା, ଅର୍ଥାତ୍ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଏହା ପରେ ପରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସୁଧାଂଶୁକୁ ନେଇ ଏମ୍ସ ହସ୍ପିଟାଲକୁ ଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏହା ପରେ ପରେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କଲା। ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ଆରମ୍ଭ କରିବା ପରେ ପରେ ତିନି ଜଣଙ୍କୁ ସନ୍ଦେହ କରି ଥାନାରେ ମଧ୍ୟ ଅଟକ ରଖିଛି। ସୁବ୍ରତୀ, ଆମେ ଗୋଟିଏ କଥା କହିବାନି, ଆମେ ଏଥିପାଇଁ ଆଜି ଅଶୁଭ ସୋମବାର ବୋଲି କହୁଛୁ, କାହିଁକିନା ଗୋଟିଏ ଦିନରେ, ଅର୍ଥାତ୍ ଯଦି କହିବା ଇନଫୋସିସ୍ ଥାନା କଥା ଯଦି କହିବା, ସେଠି ରାସ୍ତା କରରେ ଜଣେ ଲେବର କାମ କରି ବସିଥିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଆସିକି ପଥରରେ ଛେଚି ଛେଚି ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ଦିନ ଦୁଇ ପରେ ହତ୍ୟା ସବୁ ଘଟୁଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କରୁଛି କ'ଣ? କାହିଁକିନା ଯଦି କହିବା, 24 ଘଣ୍ଟା ପୋଲିସ ପାଟ୍ରୋଲିଂ କରୁଛି, ସଜାଗ ରହୁଛି, କିନ୍ତୁ କଥା କଥାରେ ବନ୍ଧୁକ ଫୁଟୁଛି, କଥା କଥାରେ ଅମୂଲ୍ୟ ଜୀବନ ପଳାଉଛି। ଖାଲି ସେତିକି ନୁହେଁ, ଆଜି ଗୋଟିଏ ଦିନରେ ଇଏ ଦୁଇଟା ଘଟଣା ପରେ ପରେ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଶିକ୍ଷକଙ୍କୁ ମଧ୍ୟ କିଛି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ବାଡ଼େଇ ବାଡ଼େଇ ତାଙ୍କଠାରୁ ମୋବାଇଲ ମଧ୍ୟ ଛଡ଼େଇ ନେଇଛନ୍ତି। ଏ ଯେଉଁ ତିନିଟା ଘଟଣା ପରେ ପରେ ପୁରା ଅଶାନ୍ତ ରାଜଧାନୀ। ପ୍ରଥମେ ଗର୍ଜିଲା ଆଉ ତାପରେ ଛେଚି ଛେଚି ମାରିଲେ। ଏବେ ଆତଙ୍କିତ ଅବସ୍ଥାରେ ରାଜଧାନୀବାସୀମାନେ ଅଛନ୍ତି। କିଭଳି ରହିବେ, ନିଜକୁ ସୁରକ୍ଷିତ ମନେ କରିବେ? କାହିଁକିନା ରାଜଧାନୀରେ ଦିନ ଦୁଇ ପ୍ରହର ଯଦି ଏଭଳି ହତ୍ୟା ଘଟୁଛି, ନାରକୀୟ କାଣ୍ଡ ଘଟୁଛି, ତାହେଲେ ସାଧାରଣ ଲୋକମାନେ କିଭଳି ଭାବେ ରହିବେ? ଆକୁ ନେଇ ସମସ୍ତଙ୍କ ମନରେ ଗୋଟେ ବଡ଼ ସନ୍ଦେହ ଆଉ ଚିନ୍ତା ସୃଷ୍ଟି ହେଉଛି। କାହିଁକିନା ଦେଖ, ପଦେ ପଦେ
ନିହାତି ଭାବରେ ଗୋଟିଏ ଦିନରେ ଯେତେବେଳେ ଲଗାତାର ଆମେ ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ସାମ୍ନାକୁ ଆସୁଛି ଆଉ ସବୁ ଘଟଣା ହତ୍ୟା ଜନିତ ଘଟଣା ରହୁଛି, ତେଣୁ ସାଧାରଣ ଲୋକଟି ଭାବୁଛି ରାଜଧାନୀରେ, ସ୍ମାର୍ଟ ସିଟିରେ ମୁଁ କେତେ ସୁରକ୍ଷିତ। ଏବଂ ଆଉ ଯୋଉ କଥାଟି ଆପଣ କହୁଥିଲେ, ପ୍ରଥମେ ଖଣ୍ଡଗିରି ଥାନା ଅଞ୍ଚଳରେ ଗୁଳି ଫୁଟିଥିଲା। ସାଧାରଣ ଲୋକଙ୍କ ପାଖକୁ ଗୋଟେ ପାରିବାରିକ କଳହରେ ଯୋଉଠି ଗୁଳି ବର୍ଷଣ ହଉଛି, ସେଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ପାଖକୁ ବନ୍ଧୁକ ଆସୁଛି କୋଉଠୁ? ଏତେ କାରବାର ସଂଖ୍ୟା ବଢୁଛି କେମିତି? କମିଶନରେଟ ପୋଲିସ କାହିଁ ଚୁପ୍ ରହିଛି?
ଦେଖନ୍ତୁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ବାରମ୍ବାର କମିଶନରେଟ୍ ପୋଲିସ ଯେତେବେଳେ ପ୍ରେସମିଟ୍ କରୁଛି, ନିଜର ବାହା ବାହା ନେଉଛି। ଆଜି ପୋଲିସ ଯେଉଁଭଳି କମିଶନରେଟ୍ ପୋଲିସ ବାରମ୍ବାର ଯେତେବେଳେ ପ୍ରେସମିଟ୍ କରୁଛି, କହୁଛି ଆଜି ବନ୍ଧୁକ ମାଫିଆକୁ ଧରାଗଲା, ଆଜି ବନ୍ଧୁକ ହବ୍କୁ ଧରାଗଲା, ଆଜି ଦେଶୀ ବନ୍ଧୁକ କାରବାର କରୁଥିବା ବ୍ୟକ୍ତିଙ୍କୁ ଧରାଗଲା। କିନ୍ତୁ ଏହା ପରେ ପରେ ଯେତେବେଳେ ବନ୍ଧୁକ ଧରାଯାଉଛି, ହେଲେ ବନ୍ଧୁକ ଧରିବା ପରେ ମଧ୍ୟ ବନ୍ଧୁକ ରାଜଧାନୀକି ଆସୁଛି କୋଉଠି? ଏଠି ସାଧାରଣ ଲୋକମାନେ ଅସୁରକ୍ଷିତ ପୁରା। କାହିଁକିନା ଏ ବନ୍ଧୁକ, ଦେଶୀ ବନ୍ଧୁକ ଖାଲି ଏକଥା ନୁହଁ ସୁବ୍ରତୀ, ଆମେ ଯଦି କିଛି ଦିନ ତଳକୁ ପଳେଇବା, ଯେଉଁ ଘଟଣାଟି ମଧ୍ୟ ଇନଫୋ ଭ୍ୟାଲି ଥାନାରେ ମଧ୍ୟ ଘଟିଥିଲା, ଯେଉଁ ଭାଇ ଭାଇ ମଠରେ ଯେଉଁ ହତ୍ୟାକାଣ୍ଡ କରାଗଲା, ସେଠି ମଧ୍ୟ ବନ୍ଧୁକ କାରବାର ହେଇଥିଲା। ତେଣୁ ଇଏ ଘଟଣା ଏବେକାର ଘଟଣା ନୁହଁ, ଇଏ ବିଗତ ଦିନମାନଙ୍କରେ ମଧ୍ୟ ଆସିଯାଉଛି। ଏ ବନ୍ଧୁକ ସବୁ ଆସୁଛି କୋଉଠି?
ବନ୍ଧୁକ ସବୁ ଭିତରକୁ ଆସୁଛି କେମିତି? ରାଜଧାନୀକୁ ପ୍ରବେଶ କରାଉଛି କିଏ? ଏ ବନ୍ଧୁକ କେଉଁଠୁ ଆସୁଛି? ଏ ତମାମ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଥିବ। କିନ୍ତୁ ଏ ବନ୍ଧୁକ ଆସୁଛି ଆଉ ଆସି ମଧ୍ୟ ଏଠି ନାରକୀୟ କାଣ୍ଡ ଘଟାଉଛି, ଅର୍ଥାତ୍ ହତ୍ୟା ପରେ ହତ୍ୟା ହେଉଛି। ଏଠି ଲୋକମାନେ କଥା କଥା କରେ ବନ୍ଧୁକ ଦେଖାଉଛନ୍ତି। ଏଠି ସାଧାରଣ ଲୋକମାନେ ଭୟଭୀତ ହେଇଗଲେଣି, କିଭଳି ଭାବରେ ରହିବେ? ଅଶାନ୍ତ ହେଲାନି ରାଜଧାନୀ। ଏ ରାଜଧାନୀରେ ଲୋକମାନେ ଯଦି ବାଟରେ ଯିବାବେଳେ ଲାଗୁଛନ୍ତି, ଯଦି କାହାକୁ ପଦେ କୌଣସି କଥା କହିଦେବେ, ସଙ୍ଗେ ସଙ୍ଗେ ବନ୍ଧୁକ ବାହାରିଯିବ ଆଉ ବନ୍ଧୁକ ମୁନରେ ଆପଣଙ୍କ ମୁହଁ ମଧ୍ୟ ଚୁପ୍ କରିଦେବେ। ଏଥିପାଇଁ ଲୋକମାନେ ଆତଙ୍କିତ, ଲୋକମାନେ ଭୟଭୀତ। ଏ ବନ୍ଧୁକ କୋଉଠୁ ଆସୁଛି?
ନିହାତି ଭାବରେ ବିଶ୍ୱଜିତ, ଇଏ ଯୋଉ କମିଶନରେଟ୍ ପୋଲିସ ଯାହା ତଥ୍ୟ ଦଉଛି, ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ଯାହା ସେ ନିଜର ମତାମତ ରଖୁଛି ଯେ ବନ୍ଧୁକ ଜବତ କରାଯାଇଛି, କିନ୍ତୁ ବନ୍ଧୁକ କାରବାରକୁ ବନ୍ଦ କରାଯାଇନି। ମାନେ ଆମେ କହିପାରିବା ଯେ ଯେଉଁ ମାତ୍ରାରେ ଜବତ ହେଉଛି, ତାହାର ଅଧିକ ବା ଦୁଇ ଗୁଣା ସଂଖ୍ୟାରେ ଏଠି ବନ୍ଧୁକ କାରବାର ହେଉଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବା ପାଇଁ କମିଶନରେଟ୍ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ବିଶ୍ୱଜିତ।
ନିହାତି ଭାବରେ, କାହିଁକିନା କମିଶନରେଟ୍ ପୋଲିସ ଯେଉଁ ନିଜର ବାହାବା ବାରମ୍ବାର ନେଉଛି, ଆମେ ବନ୍ଧୁକ ଧରିଲୁ, ଅପରାଧୀ ଶୂନ୍ୟ ରାଜଧାନୀକୁ କରିବୁ। ଆମେ ଯଦି କହିବା, ପୋଲିସ ଠାରୁ ଦୁଇ ପାଦ ଆଗରେ ମଧ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିମାନେ। ଦେଖନ୍ତୁ, ଆଉ ଯେତେ ଥର ପୋଲିସ ବନ୍ଧୁକ ଧରୁଛି, ସେତେ ବନ୍ଧୁକ ଆସୁଛି। ଏ ବନ୍ଧୁକ କେଉଁଠୁ ଆସୁଛି? ଦେଶୀ ବନ୍ଧୁକ ବା ରାଜଧାନୀକୁ ପ୍ରବେଶ କେମିତି କରୁଛି? କାହିଁକିନା ଇଏ ଯେଉଁ ଘଟଣା ସବୁ ଘଟୁଛି, ଆଜି ଯେଉଁ ସକାଳେ ଯେଉଁ ଘଟଣାଟି ଘଟିଗଲା, ସେଇ ପାଖରେ ଗୋଟିଏ ଛୋଟିଆ ପିଲାଟି ସାଇକେଲରେ ଯାଉଥିଲା। ଅର୍ଥାତ୍ ଯେତେବେଳେ ସୁଧାଂଶୁଙ୍କ ଉପରକୁ ଗୁଳି ଯେତେବେଳେ ଚଳାଯାଇଛି, ତିନୋଟି ଗୁଳି ଯେତେବେଳେ ତାଙ୍କ ଛାତିରେ ବାଜିଛି, ଯେତେବେଳେ ସେଇ ଗୁଳିର ଦୃଶ୍ୟ ମଧ୍ୟ ସେ ଛୁଆଟି ଦେଖିଛି, ଆଉ ସେ ଛୁଆଟି ମଧ୍ୟ ଆତଙ୍କିତ ଆଉ ଭୟଭୀତ ହୋଇଯାଇଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏଠି ଲୋକମାନେ ରହିବେ କିଭଳି? ସ୍ମାର୍ଟ ସିଟି କୁହାଯାଉଛି, ଏଠି ସେଫ୍ଟି ଜୋନ୍ କୁହାଯାଉଛି, ହେଲେ ଏଠି ଅସୁରକ୍ଷିତ, ସୁରକ୍ଷିତରେ କେହି ନାହାନ୍ତି। ସମସ୍ତେ ଭୟଭୀତ, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି କହିବା, ଏଠି ସମସ୍ତେ ରାଜଧାନୀବାସୀମାନେ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି, ପଦେ କଥା କହିବାକୁ ବି ଡରୁଛନ୍ତି। ଯଦି କହିବା, ପୁଣି ଇଂରେଜ ଶାସନ ଆରମ୍ଭ ହୋଇଗଲା କି? ପୁଣି ସେଇ ଯେଉଁ ଇଂରେଜର ଛାଟରେ ଆମେମାନେ ସ୍ୱାଧୀନ ହଉ, ଇଂରେଜର ଛାଟରେ ଯେଉଁଭଳି ଭାବରେ ଆପଣମାନେ ଆଗରୁ ଆପଣମାନେ ଜାଣିଥିବେ ଇଂରେଜ ଶାସନ କରୁଥିଲା, ସେଇଭଳି ପୁଣି ଆରମ୍ଭ ହେଇଗଲା କି? କାହିଁକି ନା ଏଠି ବନ୍ଧୁକ ଦିନ ଦୁଇ ପହର ଫୁଟୁଛି, ପୋଲିସକୁ ଭୟ ନାହିଁ, ପ୍ରଶାସନକୁ ଭୟ ନାହିଁ। ସଙ୍ଗେ ସଙ୍ଗେ ଦୁର୍ବୃତ୍ତମାନେ ବନ୍ଧୁକ ବାହାର କରୁଛନ୍ତି ଆଉ ଜୀବନ ନେଇଯାଉଛନ୍ତି। ଏଥିପ୍ରତି ମଧ୍ୟ ସମସ୍ତେ ଗୋଟେ ଭୟଭୀତ, ଆତଙ୍କିତ।
ନିହାତି ଭାବରେ ବିଶ୍ୱଜିତ, କୋଉଠି ବନ୍ଧୁକ ଗୁଳି ବର୍ଷଣ କରି କାହାକୁ ହତ୍ୟା କରାଯାଉଛି, କେଉଁଠି ଦେଶୀ ବନ୍ଧୁକ କାରବାର ବୃଦ୍ଧି ପାଉଛି, କେଉଁଠି ଛେଚିକି କାହାକୁ ପଥରରେ ଛେଚି ଛେଚି କାହାକୁ ହତ୍ୟା କରାଯାଉଛି। ତେଣୁ ଯେଉଁଭଳି ଭାବରେ ସ୍ମାର୍ଟ ସିଟିରେ ରାତିରେ ପାଟ୍ରୋଲିଂ କରୁଛି କମିଶନରେଟ୍ ପୋଲିସ, ବର୍ତ୍ତମାନ ସ୍ଥିତି ଏମିତି ହେଲାଣି କି ଦିନ ବେଳା ବି ପାଟ୍ରୋଲିଂର ଆବଶ୍ୟକତା ଅଛି, ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ପୋଲିସ ପାଟ୍ରୋଲିଂ ଦିନବେଳା ବି କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଗୋଟେ କଥା ମୁଁ କହିଲି, ଯେଉଁଥିରେ ପୋଲିସ ଯେତେ ଚାଲାକ ହେଉଛି, ତାଠାରୁ ଦୁଇ ପାଦ ଆଗରେ ଏଇ ଯେଉଁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିମାନେ ରହୁଛନ୍ତି। ଅପରାଧିକ ମାମଲା ମଧ୍ୟ ବଢ଼ୁଛି। ପୋଲିସ ଯେତେ ପାଟ୍ରୋଲିଂ କଲେ ମଧ୍ୟ ଭୟ ରହୁନି। ପୋଲିସ ପ୍ରତି ଏ ଯେଉଁ ଦୁର୍ବୃତ୍ତମାନଙ୍କର ଭୟ ରହୁନି। ସେଥିପାଇଁ ଦିନ ଦୁଇ ପହର ହତ୍ୟା ଘଟୁଛି। ଦିନ ଦୁଇ ପହରରେ ଅତି ନିର୍ମମ ଭାବେ ପଥରରେ ଛେଚି ଛେଚି ହତ୍ୟା କରାଯାଉଛି। ଇନଫୋସିଟି ଥାନା ଅଞ୍ଚଳରେ, ଥାନା ପାଖରେ ଯେଉଁଭଳି ଭାବରେ କାର୍ଯ୍ୟରତ କାମ କରୁଥିବା ଜଣେ ଲେବର, ତାକୁ ପଥରରେ ଛେଚି ଛେଚି ତା ମୁଣ୍ଡକୁ ନଷ୍ଟ କରିଦିଆଯାଇଛି, ଅର୍ଥାତ୍ ମାଟିରେ ମିଶାଇ ଦିଆଯାଇଛି। ସେ ଚିତ୍ର ମଧ୍ୟ ଆପଣମାନେ ଦେଖିପାରିବେ ନାହିଁ, ଏତେ ଭୟାବହ ଚିତ୍ର ମଧ୍ୟ ରହିଛି। ତାକୁ ହତ୍ୟା କରାଗଲା। ଲୋକମାନଙ୍କ ମନରେ ହତ୍ୟା ହେଉଛି, କିନ୍ତୁ ଭୟ ରହୁନି ଏ ପୋଲିସଙ୍କ ଉପରେ। ଏଠି ଗୋଟେ ସାଧାରଣରେ ବଡ଼ ପ୍ରଶ୍ନ ରହୁଛି, ପୋଲିସ ଏଠି, ରାଜ୍ୟ ପୋଲିସ ଏଠି କରୁଛି କ'ଣ? ଯଦି ପୋଲିସ ଅପରାଧିକ ମାମଲାକୁ ଶୂନ୍ୟ କରିବା ପାଇଁ ଚାହୁଁଛି, ରାଜଧାନୀକୁ ଅପରାଧୀ ଶୂନ୍ୟ କରିବା ପାଇଁ ଚାହୁଁଛି, କିନ୍ତୁ ଏଠି ଘଟୁଛି କ'ଣ? ଏଠି ସମସ୍ତେ ଅଶାନ୍ତ ଆଉ ଅସୁରକ୍ଷିତ ଅବସ୍ଥାରେ ମଧ୍ୟ ରହୁଛନ୍ତି। ସୁବ୍ରତୀ।
ନିହାତି ଭାବରେ ଇଏ ଯେଉଁ ଛନକା ଆଜି ସାଧାରଣ ଲୋକଙ୍କ ମନରେ ପଶିଛି, ରାଜଧାନୀର ସ୍ମାର୍ଟ ସିଟି ବାସିନ୍ଦାଙ୍କ ମନରେ ପଶିଛି, ଲଗାତାର ଭାବେ ଗୋଟିଏ ଦିନରେ ଏଭଳି ବାରମ୍ବାର ଘଟଣା ବା ବାରମ୍ବାର ହତ୍ୟା ଘଟଣା ଶୁଣିବା ପରେ ରାଜଧାନୀବାସୀ ଏବେ ଚିନ୍ତାରେ ରହିଛନ୍ତି। କିନ୍ତୁ ଏହାକୁ ନେଇ କ'ଣ ରହୁଛି କମିଶନରେଟ୍ ପୋଲିସର ପଦକ୍ଷେପ, କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ରହିଛି, ତା ଉପରେ କିନ୍ତୁ ସମସ୍ତଙ୍କ ନଜର ବି ରହିବ। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।